Welcome steno and type students. ଆଜିକା ଭିଡ଼ିଓରେ ଆମର Office of the District Judge, Mayurbhanj, Baripada, ମାନେ ମୟୂରଭଞ୍ଜର ଆମର ଡିଷ୍ଟ୍ରିକ୍ଟ କୋର୍ଟଟି ବାରିପଦାରେ ଅଛି। ତେଣୁ ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ କୋର୍ଟ ବାରିପଦା, ଯେଉଁ ଆମର ବାରିପଦାଟା ସଦର ମହକୁମା, ତେଣୁ ସେଇ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ଆମର ଭ୍ୟାକେନ୍ସି ଆସିଯାଇଛି। ଏବଂ ଦେଖ, ଏଇଟା 7 ଅଗଷ୍ଟରେ ବାହାରିଲା। ତେଣୁ ଆଜି ହେଇଛି ଆମର କେତେ? 8 ତାରିଖ। ଆଜି ହେଉଛି 8 ତାରିଖ ହେଲା। ତାହେଲେ ଏଇ ଦେଖ, ଆମର 7 ଅଗଷ୍ଟ 2026ରେ ପବ୍ଲିଶ ହେଲା ଆମର ଆଡ଼ଭର୍ଟାଇଜମେଣ୍ଟଟି। ତେଣୁ ଆମର ଲାଷ୍ଟ ଡେଟ୍ କେବେ ରହୁଛି ଦେଖ, ପୁରା ମାସେ ଟାଇମ୍ ଦେଇଦେଇଛି। 7/8/2026 ଅଗଷ୍ଟ, 7/9/2026, ମାନେ ମାସେଟିଏ ଆମର ଟାଇମ୍ ରହିଛି ଫର୍ମ ପକାଇବା ପାଇଁ। ହେଲା, ଆମର 7/9 ମାନେ 7 ସେପ୍ଟେମ୍ବର 2026ର 5ଟା PM, ସେଟା ମଣ୍ଡେ ଦିନ ଆସୁଛି। ତେଣୁ ତା ପୂର୍ବରୁ ଫର୍ମଟି ଆମର ବାରିପଦା ଡିଷ୍ଟ୍ରିକ୍ଟ କୋର୍ଟରେ ପହଞ୍ଚିବା ଦରକାର। ଦେଖ, ତାପରେ 4 ନମ୍ବର ପଏଣ୍ଟରେ ଅଛି, shall be able to speak, read and write Odia and must have passed a test in Odia equivalent to ME standard. ଦେଖ, ତାପରେ ସେ କ'ଣ କହୁଛନ୍ତି? ସେ ଓଡ଼ିଆରେ କହିପାରୁଥିବ, ପଢ଼ିପାରୁଥିବ ଏବଂ ଲେଖିପାରୁଥିବା ଦରକାର। ହେଲା, ତାହେଲେ ସେ ବି ଏଲିଜିବଲ୍ ହେବ। ଆଉ ଯେଉଁମାନେ ଓଡ଼ିଆ ସବଜେକ୍ଟ ନଥିବ, ଧର MIL ଓଡ଼ିଆରେ ତାଙ୍କର ଗୋଟେ ସବଜେକ୍ଟ ନଥିବ, ତାହେଲେ ଇଂଲିଶ ମିଡ଼ିୟମ୍ ଯେଉଁ ପିଲାମାନେ ହେଇଥିବେ, ତାଙ୍କର ଓଡ଼ିଆ ସବଜେକ୍ଟ ନଥାଏ। ସେଇ ପିଲାମାନେ ଯଦି ଏଇ ପୋଷ୍ଟ ପାଇଁ ପକାଇବା ପାଇଁ ଚାହିଁବେ, ତାହେଲେ ME ଷ୍ଟାଣ୍ଡାର୍ଡ଼ର ଗୋଟିଏ MIL ବା ଓଡ଼ିଆ ପରୀକ୍ଷା ଦେଇକରି ସେମାନେ ଇକ୍ୱିଭାଲେଣ୍ଟ ହେବେ। ME ଷ୍ଟାଣ୍ଡାର୍ଡ଼ର ଗୋଟେ ଓଡ଼ିଆ ପରୀକ୍ଷା ଦେଇକରି ସେମାନେ ଇକ୍ୱିଭାଲେଣ୍ଟ ହେଇପାରିବେ। ଏବଂ ତାର ତ ଯୋଗ୍ୟତା ଥିବା ଦରକାର, ମେଟ୍ରିକୁଲେସନ୍ ଏବଂ RI training ନେଇଥିବେ। ତା ସହିତ ଯଦି ଇଂଲିଶ ମିଡ଼ିୟମ୍ ପିଲାଟିଏ ହେଇଥିବ ବା ଓଡ଼ିଆ ସବଜେକ୍ଟ ନଥିବ, ତାହେଲେ ME ଷ୍ଟାଣ୍ଡାର୍ଡ଼ର ଗୋଟିଏ ଓଡ଼ିଆ ଏକ୍ଜାମ୍ ଦେଇ ଇକ୍ୱିଭାଲେଣ୍ଟ ହେଇପାରିବେ। ଆଉ ଯେଉଁମାନେ ଆମର ଜେନେରାଲ ପିଲା, ସେମାନେ ତ, ମାନେ ଯେଉଁମାନେ ଓଡ଼ିଆ ପିଲା, ସେମାନେ ତ ତାଙ୍କର MIL subject ଥିବ। ତେଣୁ ତାଙ୍କର ଏଇଟା କିଛି ଆବଶ୍ୟକତା ନାହିଁ। ସେମାନେ ଓଡ଼ିଆରେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ତେଣୁ ସେମାନେ ଏଲିଜିବଲ୍ ହେଇଗଲେ। ଯେଉଁମାନେ ME ଷ୍ଟାଣ୍ଡାର୍ଡ଼ ମାଗୁଛି, ଯେଉଁମାନେ MIL subject ନଥିବ ତାଙ୍କର, ସେମାନେ ME ଷ୍ଟାଣ୍ଡାର୍ଡ଼ର ଗୋଟିଏ ଓଡ଼ିଆ ପରୀକ୍ଷା ଦେଇକରି ଇକ୍ୱିଭାଲେଣ୍ଟ ହେବେ। ଏବଂ ଭି ପଏଣ୍ଟରେ କହୁଛି, shall be a good character, ତାଙ୍କର ଉତ୍ତମ ଚରିତ୍ର ହୋଇଥିବା ଦରକାର। ଭିଆଇରେ କହୁଛି ଦେଖ, 6 ନମ୍ବର ପଏଣ୍ଟରେ, shall be of sound health, ତାଙ୍କର ସ୍ୱାସ୍ଥ୍ୟ ଭଲ ହୋଇଥିବା ଦରକାର, ଭଲ ଥିବା ଦରକାର, ମାନେ ସାଉଣ୍ଡ ହେଲ୍ଥ ହେଇଥିବେ, good physique and free from any organic defect or bodily infirmity, ମାନେ ସେ ଭଲ ସ୍ୱାସ୍ଥ୍ୟବାନ ଲୋକଟି ହେଇଥିବ, ରୋଗବାଗ ନଥିବ କି କୌଣସି ଅର୍ଗାନିକ୍ ଡିଫେକ୍ଟ ନଥିବ, ସେଇ ପିଲାମାନେ ଇଲିଜିବୁଲ୍ ହେବେ। ଏବଂ ଦେଖ, 7 ନମ୍ବର ପଏଣ୍ଟରେ, shall not have more than one spouse living if married. ଏଟା ବି ଆମ ଥିଲା ସେ ପଏଣ୍ଟରେ। ଯଦି ସେ ବିବାହିତ ହେଇଥିବ, ଗୋଟେ ଯଦି ପୁରୁଷଟିଏ ପକାଉଛି, ତାର ଗୋଟେ ସ୍ତ୍ରୀ ବିବାହିତ ହେଇଥିବ ଏବଂ ଯଦି ସ୍ତ୍ରୀଟି ଫର୍ମ ପକାଉଛି, ସେ ଗୋଟିଏ ସ୍ୱାମୀ ବିବାହିତ ହେଇଥିବ ବୋଲି। ୱାନ୍ ସ୍ପାଉସ୍ ଲିଭିଂ ମାନେ ସେଇଆ ହେଲା। ୱାନ୍ ସ୍ପାଉସ୍ ଲିଭିଂ ମାନେ ସେ ଗୋଟେ ସହିତ ମ୍ୟାରେଜ୍ କରିଥିବେ ବୋଲି ତାର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବେ if married, ଯଦି ସେ ବିବାହିତ ହେଇଥିବ। ଅନମ୍ୟାରେଡ୍ ମାନଙ୍କର ଦରକାର ନାହିଁ। ଦେନ୍ ହେଲା ଦେଖ, 8 ନମ୍ବର ପଏଣ୍ଟରେ, must have operating knowledge of computer. ଏବଂ ୟାଙ୍କର ଆଉ କ'ଣ ଦେବା ଦରକାର? କମ୍ପ୍ୟୁଟର ନଲେଜ୍, ମାନେ ସେ କମ୍ପ୍ୟୁଟରକୁ ଅପରେଟିଂ କରିପାରୁଥିବେ, କମ୍ପ୍ୟୁଟରକୁ ଚଲେଇ ପାରୁଥିବେ, ସେଇଭଳିଆ ନଲେଜ୍ ତାଙ୍କର ଥିବା ଦରକାର। କିନ୍ତୁ ଏଠି ତାର ସାର୍ଟିଫିକେଟ୍ ସେ ମାଗିନାହିଁ। ଥିଲେ ମଧ୍ୟ ଭଲ ସେଇ ପିଲାମାନଙ୍କର, ନହେଲେ କମ୍ପ୍ୟୁଟରକୁ ଅପରେଟ୍ କରିପାରୁଥିବା ଦରକାର। ଅପରେଟିଂ ନଲେଜ୍ ଅଫ୍ କମ୍ପ୍ୟୁଟର ଏଇଟା ଥିଲେ, ଏଇସବୁ ଯୋଗ୍ୟତା ଥିଲେ ସେ ସାଲାରିଡ୍ ଅମିନ୍ ପାଇଁ ଆପ୍ଲାଏ କରିପାରିବ। ଏବଂ ଉପର ଯେଉଁ କଥା କହିଲି, ସେଇଟା ହେଲା ତିନିଟି ପୋଷ୍ଟ ପାଇଁ ଥିଲା, Junior Clerk cum Copyist, Stenographer Grade 3 ଏବଂ ଜୁନିୟର ଟାଇପିଷ୍ଟର ଯେଉଁ ଯୋଗ୍ୟତା କହିଲି, ସେମାନେ ସେଇଟା ପାଇଁ ଇଲିଜିବୁଲ୍ ହେଇପାରିବେ। ଦେଖ ପିଲାମାନେ, ତୁମେ ଭିଡ଼ିଓଟି ଭଲ ଭାବରେ ଦେଖିବ, ତରବର ହେବ ନାହିଁ। କାହିଁକି ଆମର ମାସେ ଟାଇମ୍ ରହୁଛି। ତେଣୁ ଧୀରେ ସୁସ୍ଥେ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିବ। ଆମେ ଭିଡ଼ିଓ ଯେଉଁ କରୁଛୁ, ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବ ଯେ କ'ଣ କ'ଣ ପୋଷ୍ଟ ପାଇଁ କେମିତିକା ଜଣେ ପିଲା ଇଲିଜିବୁଲ୍ ହେବ, ତାର ଆମେ ଇଲିଜିବିଲିଟି ଯୋଗ୍ୟତା ଆମେ ବତେଇଦେଲୁ ଏବଂ ଅମିନ୍ ପାଇଁ ବି ମଧ୍ୟ ଇଲିଜିବୁଲ୍ ଯୋଗ୍ୟତା ବତେଇଦେଲୁ। ତେଣୁ ତୁମେମାନେ ବ୍ୟସ୍ତ ନ ହୋଇ ଭଲ ଭାବରେ ଭିଡ଼ିଓ ଦେଖିବ। ଏବଂ ନେକ୍ସଟ ଭିଡ଼ିଓରେ କ'ଣ କ'ଣ ଡକୁମେଣ୍ଟ ତୁମେ ରେଡ଼ି କରିବ ଏଇ ପୋଷ୍ଟ ପାଇଁ, ଧର ଜଣେ ପିଲା Junior Clerk, Stenographer Grade 3, Junior Typist ପାଇଁ କ'ଣ କ'ଣ ଡକୁମେଣ୍ଟ ସେ ରେଡ଼ି କରିବ ଏବଂ କ'ଣ କ'ଣ ଡକୁମେଣ୍ଟ ଫର୍ମ ସହିତ ସେ ଦେବ, ତାକୁ ମୁଁ ସମ୍ପୂର୍ଣ୍ଣ ନେକ୍ସଟ ଭିଡ଼ିଓରେ କହିବି। ଏବଂ ତୁମର ଫର୍ମ ଫିଲ୍ଅପ୍ କେମିତି ହେବ, ଆମେ ଫର୍ମ ଫିଲ୍ଅପ୍ଟି ମେନ୍। କାହିଁକି ଫର୍ମ ଫିଲ୍ଅପ୍ ଯଦି ଆମେ ଇନକମ୍ପ୍ଲିଟ୍ ରଖିବା, ଯଦି କିଛି ଛାଡ଼ିଦେବା ଏବଂ ଭୁଲ କରିବା, ବାରମ୍ବାର କାଟୁଥିବା ହେଲା, ତାହେଲେ ଆମ ଫର୍ମଟି ରିଜେକ୍ଟ ହେଇଯିବ। ତେଣୁ ଦେଖ, ପାଖାପାଖି ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ସବୁ ଡିଷ୍ଟ୍ରିକ୍ଟର ବାହାରି ସାରିଲାଣି ଏବଂ କିଛି ଡିଷ୍ଟ୍ରିକ୍ଟର ତାର ଲାଷ୍ଟ ଡେଟ୍ ସରିଗଲାଣି ଏବଂ ଆଉ କିଛି ଡିଷ୍ଟ୍ରିକ୍ଟ, ଏବେ ଅଳ୍ପ କିଛି ଡିଷ୍ଟ୍ରିକ୍ଟ ରହିଛି ଯେଉଁଗୁଡ଼ାକ ଫର୍ମ ଅଛି। ତେଣୁ ତୁମେମାନେ ଭଲ ଭାବରେ, ଟାଇମ୍ ବହୁତ ଅଛି ତୁମମାନଙ୍କ ପାଇଁ, ତେଣୁ ତୁମେମାନେ ଭଲ ଭାବରେ ଆପ୍ଲାଏ କରିବ। ଭଲ ଭାବରେ ତୁମର ଫର୍ମ ଯେମିତି ରିଜେକ୍ଟ ନ ହେଉ, ତା ପାଇଁ ଆମେ ପ୍ରୟାସ କରୁଛୁ। କାହିଁକି ବହୁତ ପିଲା ଆମକୁ କଣ୍ଟାକ୍ଟ କରୁଛନ୍ତି, ସାର୍ ଏଇଟା ପ୍ରୋବ୍ଲେମ୍ ହେଉଛି, ସେଇଠି ପ୍ରୋବ୍ଲେମ୍ ହେଉଛି, ଜାଣିପାରୁନାହାନ୍ତି। କାହିଁକି ଏଇଟା ଅଫଲାଇନ୍ ଫର୍ମ। ଅଫଲାଇନ୍ ଫର୍ମ ଯେତେବେଳେ ନିଜେ ଫିଲ୍ଅପ୍ କରିବା ପାଇଁ ହୁଏ, ପିଲାମାନେ ସବୁ ଆଗରୁ, ଏବେ କ'ଣ ସୁବିଧା ହେଇଛି, ଅନଲାଇନ୍ ଫର୍ମ ସବୁ ଆପ୍ଲାଏ କରୁଛନ୍ତି ନା। ତେଣୁ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ତୁମେମାନେ ଭଲ ଭାବରେ ଭିଡ଼ିଓକୁ ଦେଖିବ। ଏବଂ ମୋର କହିବା, ମୁଁ ଜଣେ ଷ୍ଟେନୋଗ୍ରାଫର ହିସାବରେ ତୁମମାନଙ୍କୁ ଏତିକି ସଜେସନ୍ ଦେବି, ଯେଉଁ ପିଲାମାନେ ଷ୍ଟେନୋ ଏବଂ ଟାଇପ୍ ପଢ଼ିବା ପାଇଁ ଚାହୁଁଛନ୍ତି, ମୋ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଷ୍ଟେନୋ ଏବଂ ଟାଇପିଷ୍ଟ ସେମାନେ ପଢ଼ିପାରିବେ ଏବଂ ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ସେମାନେ ପ୍ରିପାରେସନ୍ ଆମ ପାଖରେ ହେଇପାରିବେ। ତେଣୁ ଆମ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଆମ ସହିତ ଯୋଗାଯୋଗ କରିପାରିବେ। ଧନ୍ୟବାଦ। ଦେଖ, ଆମର ଭେକେନ୍ସି ପୋଷ୍ଟରେ ଆଉ ଗୋଟେ ପୋଷ୍ଟ ଆମର ରହିଗଲା। ଆମେ ଜୁନିୟର କ୍ଲର୍କ କମ୍ କପିଷ୍ଟ କହିଦେଲୁ, ଗ୍ରେଡ୍ 3 ଷ୍ଟେନୋଗ୍ରାଫର କହିଦେଲୁ ଏବଂ ଜୁନିୟର ଟାଇପିଷ୍ଟ କଥା କହିଦେଲୁ। ଏବେ ଜାଣିବା ଆମେ for the post of salaried Amin, Amin post ପାଇଁ ଆମର କ'ଣ କ'ଣ ଯୋଗ୍ୟତା ରହିଥିବା ଦରକାର। ଦେଖ, a candidate in order to be eligible for the above post, ମାନେ ଏଇ ପୋଷ୍ଟ ପାଇଁ କ'ଣ କ'ଣ ଥିଲେ ସେ ଇଲିଜିବୁଲ୍ ହେବ ସାଲାରିଡ୍ ଅମିନ୍ ପାଇଁ, ହେଲା। ଦେଖ, number 1, shall be a citizen of India, ସେ ଭାରତର ନାଗରିକ ହେଇଥିବ, ଏକ। 2 ନମ୍ବର ପଏଣ୍ଟରେ ହେଲା, the candidate must have passed the matriculation examination or equivalent examination from a recognized board and must have passed the revenue inspector training. ଦେଖ, ୟାର କ୍ୱାଲିଫିକେସନ୍ କେବଳ, ଦେଖ, ସେ ହାଇସ୍କୁଲ ପାସ୍ କରିଥିବା ଦରକାର। ମେଟ୍ରିକୁଲେସନ୍ ଏକ୍ଜାମିନେସନ୍ ସେ ପାସ୍ କରିଥିବ, ତା ସହିତ ସେ ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବ, RI training ଯେଟା ସେ ଗୋଟେ ନେଇଥିବ। ତାର କ୍ୱାଲିଫିକେସନ୍ ମାତ୍ର ହାଇସ୍କୁଲ, ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିଲେ ସେ ସାଲାରିଡ୍ ଅମିନ୍ ପାଇଁ ପକାଇ ପାରିବ। ତାପରେ ତାଙ୍କର ଏଜ୍ ଦେଖିଦେବା। 3 ନମ୍ବର ପଏଣ୍ଟରେ ଏଜ୍, ସେଇ ଏଜ୍ ଏକା ଅଛି। ଦେଖ, shall be over 18 years and below 42 years of age on the last date fixed for receipt of application, that is 7 September 2026, Monday ଏବଂ 5 PM, 5ଟା ସୁଦ୍ଧା ତାଙ୍କର ସେଇ ଫର୍ମଟା ଯେଉଁ ପହଞ୍ଚିବ, ଯେଉଁ ଡେଟ୍ଟା ମେନସନ୍ କରାହେଇଛି, 7 ସେପ୍ଟେମ୍ବର 2026 ସୁଦ୍ଧା ତାଙ୍କର ବୟସ 18ରୁ ଅଧିକ ହେବ, 42ରୁ କମ୍ ହେଉଥିବା ଦରକାର। ହେଲା, ହେଲେ ତାଙ୍କର ଏଜ୍ ସେରେ ପକାଇ ପାରିବେ, ଇଲିଜିବୁଲ୍ ହେବେ। ଦେନ୍ ୟାଙ୍କର ବି ରହିଛି, ଦେଖ, ପୁଣି ଦେଖ, provide that the upper age limit in respect of reserve category. Reserve category ମାନେ ସେମାନେ ରିଲାକ୍ସେସନ୍ ପାଇବେ ଯଦି 42ରୁ ଅଧିକ ହେଇଯାଉଛି। କେଉଁ କାଟାଗୋରୀରେ ପାଇବ ଯେ ଆମର ରିଜର୍ଭ କାଟାଗୋରୀ। ରିଜର୍ଭ କାଟାଗୋରୀ ମାନେ ମୁଁ କହିଥିଲି SC, ST, SEBC, ଏଇ କ୍ୟାଣ୍ଡିଡେଟ୍ ମାନେ ସେମାନେ ରିଲାକ୍ସ ପାଇବେ। ଦେଖ, shall be relaxed in accordance with the provision of the relevant act, rules, orders or instruction issued for the time being in force for the respective reserve category. ତାମାନେ ଏଇଟା ତାଙ୍କର କେତେ ବର୍ଷ କୋହଳ କରାଯିବ ସେଟା ଦେଇନାହାନ୍ତି। ସେମାନେ କହୁଛନ୍ତି ଯେଉଁମାନେ ରିଜର୍ଭ କାଟାଗୋରୀ ଅଛନ୍ତି, ST, SC ଏବଂ SEBC, ଏଇ କ୍ୟାଣ୍ଡିଡେଟ୍ ମାନଙ୍କୁ ତାଙ୍କର ରୁଲ୍ ଅନୁଯାୟୀ ତାଙ୍କୁ ରିଲାକ୍ସେସନ୍ ଦିଆଯିବ। ଦେଖ ପିଲାମାନେ, ଏବେ ଏଇଠି ଲେଖା ହେଇଛି, ଦେଖ, the above mentioned post are to be filled up on regular basis in accordance with the provisions contained in, ହେଲା, ଏଇଟା ରେଗୁଲାର ବେସିସ୍ର ପୋଷ୍ଟ ଗୁଡ଼ାକ ଏବଂ ତାର କେଉଁ ରୁଲ୍ ଅନୁଯାୟୀ ନା the Odisha District and Civil Courts Judicial Staff Service Method of Recruitment and Conditions of Service Rules, ସେଇ ରୁଲ୍ସଟା 2008କୁ ଫଲୋ କରୁଛି, amendment up to 2026। ମାନେ 2008ର ରୁଲ୍ଟା ଏବେ ଆମର ଚାଲିଛି 2026, subject to the result of WPC number 1273 of 2014 pending before the Honourable High Court of Odisha, Cuttack. ହେଲା, ତେଣୁ ଏଇ ଯେ ପୋଷ୍ଟ ଗୁଡ଼ାକ ଏଇ ରୁଲ୍ ଅନୁଯାୟୀ ଏଟା ରେଗୁଲାର ବେସିସ୍ର ପୋଷ୍ଟ ଏବଂ କିଛି ହାଇକୋର୍ଟରେ ତାଙ୍କର ପେଣ୍ଡିଂ ଅଛି। ହେଲା, ସେଇଟା ଆମର ଏତେ କିଛି ଦରକାର ନାହିଁ। ଆମର ଭେକେନ୍ସି ଆମର ଦେଖ ପିଲାମାନେ, ଯେଉଁ ଭେକେନ୍ସିକୁ ଆମେ ଦେଖିବା, ଆମେ କେଉଁ କ୍ୟାଟାଗୋରୀର ପିଲା ବା କ୍ୟାଣ୍ଡିଡେଟ୍ ହେଇଥିବୁ, କେଉଁ ଚାରୋଟି ପୋଷ୍ଟ ଭିତରୁ କେଉଁଠି ଇଲିଜିବୁଲ୍ ହେଉଥିବୁ, ସେଇଟା ପାଇଁ ଆମେ ଆପ୍ଲାଏ କରିବୁ। ହେଲା, ତାପରେ ଏବେ ଚାଲ ଆମେ ଯିବା। ଦେଖ, ଏଇଠି ଗୋଟେ ବି ଲେଖା ହେଇଛି, the decision of the District Judge, Mayurbhanj at Baripada as to the result of the examination shall be final. ମାନେ ଆମର ବାରିପଦା ଡିଷ୍ଟ୍ରିକ୍ଟ ଜଜ୍ର ତାର ଏକ୍ଜାମିନେସନ୍ ରେଜଲ୍ଟଟା ଫାଇନାଲ୍ ହେବ। The authority reserves the right to cancel the recruitment process At any time without any prior notice. ହେଲା, ଏଇଟା ତାଙ୍କର ଗୋଟେ ତାଙ୍କର ବାରିପଦା ଡିଷ୍ଟ୍ରିକ୍ଟ ଜଜ୍ରଙ୍କର ତାଙ୍କର ରୁଲ୍ଟିଏ ଏଠି ତାଙ୍କର ଦିଆହେଇଛି ଯେ ଏକ୍ଜାମିନେସନ୍ର କେମିତି ସେମାନେ ଫାଇନାଲ୍ କରିବେ, କେମିତି ତାଙ୍କ ଦ୍ୱାରା ସବୁ ଏଇଟା ସିଲେକ୍ସନ୍ ଆମର ତାଙ୍କ ଦ୍ୱାରା ହିଁ ହେବ। ସିଏ ଯାହା ଚାହିଁବେ ତାଙ୍କ ମେଥଡ଼ ଅନୁଯାୟୀ ସେଟା ହେବ। ତେଣୁ ଏଇଟା ଆମର ଏତେ ମେଜର ପଏଣ୍ଟ ନାହିଁ। ଆମର ଭ୍ୟାକେନ୍ସି ପୋଷ୍ଟ ହେଉଛି ମେଜର ପଏଣ୍ଟ। ଏବଂ ଚାଲ ଆମେ ଡିସ୍କସନ୍ କରିବା ଏବେ ଇଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍ସ। ଗୋଟେ କ୍ୟାଣ୍ଡିଡେଟ୍, ଗୋଟେ ପିଲା, ସିଏ କେମିତି, ତାର କ'ଣ କ'ଣ ଯୋଗ୍ୟତା ଥିଲେ ସିଏ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେବ। ଏଇ ଯେ ଚାରୋଟି ପୋଷ୍ଟ ବାହାରିଛି, ସେ କ'ଣ କ'ଣ ତାର ଯୋଗ୍ୟତା ଥିଲେ ସେ ଇଲିଜିବୁଲ୍ ହେଇପାରିବ। ଦେନ୍ ଆମର ଗୋଟେ ପଏଣ୍ଟ ଦେଇଛି ଦେଖ, ଏଫ୍ରେ ଦେଇଛି shall be a good character। ମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଭଲ ଚରିତ୍ରବାନ ହେଇଥିବା ଦରକାର। ଦେନ୍ ଆମର ଜି ପଏଣ୍ଟରେ ଅଛି ଦେଖ, shall be of sound health, good physique and free from any organic defect or body infirmity। ମାନେ ୟା ମାନେଟି ହେଉଛି ଆମର ସାଉଣ୍ଡ ହେଲ୍ଥ ଥିବ, ଭଲ ସ୍ୱାସ୍ଥ୍ୟ ଥିବ ଏବଂ ଆମେ କୌଣସି ଅର୍ଗାନିକ୍ ଡିଫେକ୍ଟ, ମାନେ ଅର୍ଗାନିକ୍ ଆମର ବଡି ପାର୍ଟରେ କୌଣସି ଡିଫେକ୍ଟ ନଥିବ କିମ୍ବା ଆମେ ରୋଗାଗ୍ରସ୍ତ ହେଇନଥିବୁ। ସାଧାରଣ କଥା, ଆମେ ହେଲ୍ଦି ଏବଂ ସାଉଣ୍ଡ ହେଲ୍ଥ ଆମର ହୋଇଥିବା ଦରକାର। ଦେନ୍ ଆମର ଏଚ୍ ପଏଣ୍ଟରେ ହେଉଛି ଦେଖ, shall not have more than one spouse living if married। ଯଦି ସେମାନେ ବିବାହିତ ହୋଇଥିବେ, ମାନେ ମ୍ୟାରେଜ୍ କରିଥିବେ, ତାଙ୍କର ଗୋଟିଏ ସ୍ତ୍ରୀ ଥିବ। ଯଦି ପୁରୁଷ ପିଲାଟା ହେଇଥିବ, ତାଙ୍କର ଗୋଟିଏ ସ୍ତ୍ରୀ ଥିବ। ଯଦି ସ୍ତ୍ରୀ ବିବାହିତ ଫର୍ମ ଆପ୍ଲାଏ କରୁଥିବ, ତାର ଗୋଟିଏ ହିଁ ସ୍ୱାମୀ ଥିବେ। ଏଇଭଳିଆ ଯଦି ମ୍ୟାରେଡ୍ କରିଥିବେ। ଏଇଟା ଅନମ୍ୟାରେଡ୍ ମାନଙ୍କର ତାଙ୍କର ଦରକାର ନାହିଁ। ଯେଉଁମାନେ ମ୍ୟାରେଡ୍, ସେମାନେ ୱାନ୍ ସ୍ପାଉସ୍ ଲିଭିଂର ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆମର ଫର୍ମ ସହିତ ଦେବେ। ଦେନ୍ I point ହେଉଛି must possess minimum speed of 80 words in shorthand and 40 words in type writing per minute। ଦେଖ ପିଲାମାନେ, ଆମେ ଯେଉଁ ଏଚ୍ ପର୍ଯ୍ୟନ୍ତ ଏଠି ଡିସ୍କସନ୍ କଲେ, ଏଇଟା ଜୁନିୟର କ୍ଲର୍କ ପାଇଁ ହେଇଗଲା। ମାନେ ଅଲରେଡ଼ି ଆମେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏଚ୍ ପଏଣ୍ଟ ପର୍ଯ୍ୟନ୍ତ ଆମର ହେଇଗଲା। ବର୍ତ୍ତମାନ ଆଉ ଯେଉଁ ଆଇ ଆଉ ଜେ ପଏଣ୍ଟ ଯେଉଁ ଦେଲା, ଏଇଟା ଯେଉଁମାନେ ଟ୍ରେଣ୍ଡ ଥିବେ, ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟରେ ଟ୍ରେଣ୍ଡ ଥିବେ, ତାଙ୍କର ସାର୍ଟିଫିକେଟ୍ଟିଏ ଥିବ, ସେଇ ପିଲାମାନେ ଏଇଟା ତାଙ୍କ ପାଇଁ ଅନ୍ୟ ପଏଣ୍ଟ ସବୁ ସହିତ ତାଙ୍କର ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ତାଙ୍କର କ'ଣ ଦରକାର ଦେଖ, ମଷ୍ଟ ପୋସେସ୍ ମିନିମମ୍ ସ୍ପିଡ଼। ଯେଉଁମାନେ ଷ୍ଟେନୋଗ୍ରାଫର ହେଇଥିବେ, ସେ 80 ୱାର୍ଡ଼ ପାର୍ ମିନିଟ୍, ଗୋଟେ ମିନିଟ୍ରେ 80ଟି ୱାର୍ଡ଼ ଲେଖିପାରୁଥିବେ ଇନ୍ ସର୍ଟ ହ୍ୟାଣ୍ଡରେ ଏବଂ 40 ୱାର୍ଡ଼ରେ ଟାଇପିଂ କରିପାରୁଥିବେ, ଗୋଟେ ମିନିଟ୍ରେ 40ଟା ୱାର୍ଡ଼ ଟାଇପ୍ କରିପାରୁଥିବେ for the post of grade 3 stenographer। ଏଇଟା ଯଦି ସେମାନେ ଥିବ, ତାହେଲେ ଷ୍ଟେନୋଗ୍ରାଫର ପଦ ପାଇଁ ସେମାନେ ପକାଇ ପାରିବେ ବା ଇଲିଜିବୁଲ୍ ହେବେ। ଜେ ପଏଣ୍ଟରେ ହେଲା ଦେଖ, must possess minimum speed of 40 words in type writing per minute for the post of junior typist। ତାହେଲେ ଜୁନିୟର ଟାଇପିଷ୍ଟ ପାଇଁ କେବଳ ଟାଇପିଂ ସ୍ପିଡ଼ ଦରକାର। ଜୁନିୟର ଟାଇପିଷ୍ଟ ପାଇଁ କେବଳ ଟାଇପ୍, ତାହେଲେ ଟାଇପ୍ ରାଇଟିଂରେ ସେମାନେ କ'ଣ କରୁଥିବେ ଯେ ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ବାଡ଼େଇ ପାରୁଥିବେ, ସିଏ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ତେଣୁ ଦେଖ, ଆମେ ଏରୁ ଜେ ପଏଣ୍ଟ ଯେଉଁ ଡିସ୍କସନ୍ କଲୁ, ଏଇଟା ହେଉଛି ଆମର ଇଲିଜିବୁଲ୍। ଆମେ କେଉଁ କେଉଁ ପୋଷ୍ଟ ପାଇଁ ଇଲିଜିବୁଲ୍ ଆମେ ଡିସ୍କସନ୍ କଲୁ ନା junior clerk cum copyist, stenographer grade 3 ଏବଂ ଜୁନିୟର ଟାଇପିଷ୍ଟ। ଏଇ ଗୁଡ଼ାକ ଯଦି ଜଣେ ପିଲାର ଥିବ, ସେ ଇଲିଜିବୁଲ୍ ହେଇଗଲା ସେ କ୍ୟାଣ୍ଡିଡେଟ୍ ପକାଇବା ପାଇଁ। ଦେନ୍ ଆମର ଅଛି ଦେଖ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2/2026 ହେଲା। ସେଟା ଆଡ଼ଭର୍ଟାଇଜମେଣ୍ଟ ଗୋଟେ ନମ୍ବରଟି। Applications in the prescribed form A given below are invited from the intending eligible candidates for filling up the following Group C vacant post in the Judgeship of Mayurbhanj for the recruitment year 2026। ତା ମାନେ ଏଇ ଯେ ଆଡ଼ଭର୍ଟାଇଜମେଣ୍ଟର ଲାଷ୍ଟରେ ଗୋଟେ ଫର୍ମଟି ଥିବ, ସେଇ ଫର୍ମର ନାଁ ହେଲା ଫର୍ମ ଏ। ସେଇ ଫର୍ମଟିକୁ, ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆମେ ଭଲ ଭାବରେ ପଢ଼ିବା, ବୁଝିବା, କାହିଁକି ଆମର ମାସେ ଟାଇମ୍ ଅଛି, ଆମେ ତରତରରେ ଫର୍ମ ପକାଇବା ନାହିଁ। ତେଣୁ ଏଇଟାକୁ ବୁଝି ସାରିଲା ପରେ ଆମେ ଫର୍ମ ଏ ଫିଲ୍ଅପ୍ କରିବା, ହେଲା। ଏବଂ ଏଇ ପୋଷ୍ଟ ଗୁଡ଼ାକ, ଯେଉଁଗୁଡ଼ାକ ପୋଷ୍ଟ ଗୁଡ଼ାକ ଅଛି, ମୁଁ ଡିସ୍କସନ୍ କରିବି କ'ଣ କ'ଣ ପୋଷ୍ଟ ବାହାରିଛି। ସେଇଟା ହେଲା ଗ୍ରୁପ୍ ସି ପୋଷ୍ଟ, ବୁଝିପାରିଲ? ଗ୍ରୁପ୍ ସି ଭ୍ୟାକେଣ୍ଟ ପୋଷ୍ଟ। ତାହେଲେ ଏଇଟା ଗ୍ରୁପ୍ ସିର ପୋଷ୍ଟଟା ହେଲା। ଏବଂ ଦେଖ, ଏବେ ଆମେ ଭ୍ୟାକେନ୍ସି ଆମେ ଦେଖିବା, କେଉଁ କେଉଁ ପୋଷ୍ଟ ପାଇଁ ଆମର ଭ୍ୟାକେନ୍ସି ଆସିଛି। ସିରିଆଲ ନମ୍ବର 1 ଦେଖ, category post junior clerk cum copyist, ୟାର ଭ୍ୟାକେନ୍ସି ଆସିଛି। ଟୋଟାଲ ପୋଷ୍ଟ କେତୋଟି ଅଛି? 12ଟି ଅଛି। ଏବେ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିବା। ଦେଖ, ୟୁଆର୍ ଅଛି ଛଅଟି, ଏସ୍ ଟି ନାହିଁ, ଏସ୍ ସି ତିନୋଟି, ଏସ୍ ଇ ବି ସି ତିନୋଟି ହେଲା। ତାହେଲେ ଇଏ 6, ୟୁଆର୍ 6 ଅନରିଜର୍ଭଟା, ଏସ୍ ସି 3, 9, ଏସ୍ ଇ ବି ସି 3, 12 ହେଇଗଲା। ଟୋଟାଲ 12ଟା ପୋଷ୍ଟ। ଏଠି ଏସ୍ ଟି ପିଲାମାନଙ୍କ ପାଇଁ ଜୁନିୟର କ୍ଲର୍କର ରିଜର୍ଭେସନରେ କିଛି ଭ୍ୟାକେନ୍ସି ଆସିନାହିଁ।
ସେମିତି ସିରିଏଲ୍ ନମ୍ବର 2ରେ ଅଛି ଦେଖ, ଗ୍ରେଡ୍ 3 ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ପଦବୀ ପାଇଁ ଯେଉଁ ଆସିଛି ଦେଖ, ତାର ଭେକେନ୍ସି ଦେଖିବା। ଟୋଟାଲ୍ ଅଛି ଦେଖ, ପାଞ୍ଚଟି ଭେକେନ୍ସି ଅଛି। ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ଅଛି, ST ପିଲାମାନଙ୍କ ପାଇଁ ତିନୋଟି ଅଛି, SC ପିଲା ପାଇଁ ଗୋଟିଏ ଅଛି, SEBC ପିଲା ପାଇଁ ନାହିଁ। ତାହେଲେ ଆମର ଅନରିଜର୍ଭ ଗୋଟେ, ST ତିନୋଟି, SC ଗୋଟେ, ଟୋଟାଲ୍ ହେଲା ଆମର ପାଞ୍ଚଟି ପୋଷ୍ଟ। ଦେନ୍ 3 ନମ୍ବରକୁ ଯିବା। ଦେଖ, ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟ ପାଇଁ ଟୋଟାଲ୍ ପୋଷ୍ଟ ଅଛି ଦେଖ, ଚାରୋଟି ଅଛି। ଏବଂ କ୍ୟାଟାଗୋରୀ ୱାଇଜ୍ ଦେଖିବା, UR ଦେଖ, ଅନରିଜର୍ଭ ଅଛି ଗୋଟିଏ, ST ଅଛି ଦୁଇଟି, SC ଅଛି ଗୋଟିଏ। SEBC ପିଲାଙ୍କ ପାଇଁ ଏଠି ନାହିଁ, ତାଙ୍କର ରିଜର୍ଭେସନ୍ କ୍ୟାଟାଗୋରୀର ତାଙ୍କ ପୋଷ୍ଟ ଏଠି ନାହିଁ। ତେଣୁ ଅନରିଜର୍ଭ ଗୋଟେ, ST ଦୁଇଟି, SC ଗୋଟେ, ତାହେଲେ ହେଇଗଲା ଚାରୋଟି ପୋଷ୍ଟ। ସେମିତି ସାଲାରେଡ଼ ଅମିନ୍ ଦେଖ, ଏଇଟା 4 ନମ୍ବର ହେଲା। ସିରିଏଲ୍ ନମ୍ବର 4ରେ ଅଛି ସାଲାରେଡ଼ ଅମିନ୍, ତାଙ୍କର ପୋଷ୍ଟ ଅଛି ଦୁଇଟି। କେଉଁ କେଉଁ କ୍ୟାଟାଗୋରୀ ୱାଇଜ୍ ଅଛି ଦେଖ, ST ଗୋଟେ, SC ଗୋଟେ ଅଛି, ଟୋଟାଲ୍ ହେଲା ଦୁଇଟି। ଏବେ ଚାଲ ଆମେ ଯିବା। ଏଇଠି ଦେଖ, ଗୋଟେ ଟେବୁଲ ଆଉ ଗୋଟେ ଅଛି ଦେଖ, ଓମେନ୍, PH ହେଲା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ତାପରେ ଦେଇଛି ଏକ୍ସ ସର୍ଭିସମ୍ୟାନ୍, ତାପରେ ଅଛି ସ୍ପୋର୍ଟସ୍ ପର୍ସନ୍। ଏଇମାନଙ୍କର କ'ଣ କ'ଣ ତାଙ୍କର କ'ଣ ଏଇଠି ହେବ ଦେଖ, ଏଇଠି ଲେଖା ହେଇଛି, the vacancy reserved for women, physical handicap, ex serviceman, sports person or any other reserved category is inclusive of vacancy of respective category to which they belongs. ମାନେ ଏଇ ଯେ ଜଣେ ଧର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାଟି ବା ଓମେନ୍ କ୍ୟାଣ୍ଡିଡେଟ୍ଟି ବା ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସ୍ ପର୍ସନ୍, ଏମାନେ ଯେଉଁ କ୍ୟାଟାଗୋରୀର ଯାଉଥିବେ, ମାନେ ଯଦି URରେ ଯାଉଥିବେ କି ST କି SC କି SEBC, ଏଇଭଳିଆ ଯଦି ଯେଉଁ କ୍ୟାଟାଗୋରୀରେ ସେମାନେ ଯାଉଥିବେ, ସେଇ କ୍ୟାଟାଗୋରୀର ପୋଷ୍ଟଟିକୁ ଏଇ ଯେ ପାର୍ସନ୍ ଆମର ଚାରୋଟି କେଉଁମାନେ ନା women, physical handicap, ex serviceman, sports person, ଏଇମାନେ ସେଇ କ୍ୟାଟାଗୋରୀ ଯେଉଁ କ୍ୟାଟାଗୋରୀର ପିଲା ହେଇଥିବେ ବା କ୍ୟାଣ୍ଡିଡେଟ୍ ହେଇଥିବେ, ସେଇ କ୍ୟାଟାଗୋରୀ ପୋଷ୍ଟଟି ତାଙ୍କ ପାଇଁ ରିଜର୍ଭ ହୋଇଯିବ। ଦେଖିବା ଗୋଟେ ପ୍ରାର୍ଥୀ ବା ଗୋଟେ ପିଲା ପାଇଁ କ'ଣ ଯୋଗ୍ୟତା ତାର ରହିଛି, ଇଲିଜିବୁଲ୍ ପାଇଁ ଯୋଗ୍ୟତା ତାର ହେଲା। For the post of junior clerk cum copyist, junior clerk copyist ପାଇଁ ତାର ଯୋଗ୍ୟତା କ'ଣ ରହିବା ଦରକାର? ଜୁନିୟର ଟାଇପିଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ତାର ଯୋଗ୍ୟତା କ'ଣ ରହିବା ଦରକାର? ଆଣ୍ଡ ଗ୍ରେଡ୍ 3 ଷ୍ଟେନୋଗ୍ରାଫର। ଏଇଠି ତାହେଲେ ତିନୋଟି ପୋଷ୍ଟର ଦେଇଦେଲା। ଦେଖ, ଏଇଠି ଦେଖ, ଏଇ ଯେ ତିନୋଟି କ୍ୟାଟାଗୋରୀ ଅଫ୍ the post ଦେଇଦେଲା, junior clerk cum copyist, junior typist ଆଉ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଗୋଟେ ପ୍ରାର୍ଥୀଙ୍କର କ'ଣ ଯୋଗ୍ୟତା ରହିଥିବା ଦରକାର, ଏଇଠି ଆମେ ଜାଣିବା। ଦେଖ, a candidate in order to be eligible for the above post, ଏଇ ଯେ ପୋଷ୍ଟ ପାଇଁ, ଏଇ ଯେ ଉପରେ ଦିଆଗଲା ଯେଉଁ ପୋଷ୍ଟ ପାଇଁ ତାର କ'ଣ ଇଲିଜିବୁଲ୍ ହୋଇଥିବା ଦରକାର, କ'ଣ ଯୋଗ୍ୟତା ଥିଲେ ସେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଦେଖ, ଏରେ ଦେଲା ଆମର କ'ଣ? Shall be a citizen of India, ସେ ଭାରତର ନାଗରିକ ହୋଇଥିବ ଫାଷ୍ଟ। ବିରେ ଦେଲା shall have passed at least +3 examination. ଦେଖ, ସେ ମିନିମମ୍ ଗୋଟେ +3 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, ମାନେ ଗ୍ରାଜୁଏଟ୍ ହେଇଥିବା ଦରକାର। Or such other qualification as are equivalent to +3 examination from a recognized university. ହେଲା, +3 ଏକ୍ଜାମିନେସନ୍ ଛଡ଼ା ଅନ୍ୟ ପିଲାମାନେ କିଏ ବିଟେକ୍ କରୁଛି, କିଏ BBA କରୁଛି, କିଏ BCA କରୁଛି, ଏଇ ପିଲାମାନଙ୍କର ବି ମଧ୍ୟ ସେ +3 ଇକ୍ୱିଭାଲେଣ୍ଟ, ସେମାନେ ମଧ୍ୟ, ସେଇ ପିଲାମାନେ ମଧ୍ୟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସେଟା ତାଙ୍କର ହେଇଯାଉଛି। ତେଣୁ BBA, BCA ସିଏ ବି ଗ୍ରାଜୁଏସନ୍ ହେଇଯିବ, ବିଟେକ୍ ପିଲାମାନେ ଗ୍ରାଜୁଏଟ୍ ହେଇଯିବେ। ତେଣୁ ବା ନର୍ମାଲି ଆମର ଯେଉଁମାନେ high school +2, +3, +3 minimum qualification ଥିଲେ, ଗୋଟେ ଗ୍ରାଜୁଏସନ୍ ହେଇଥିଲେ ସିଏ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବ, ମିନିମମ୍ ଗ୍ରାଜୁଏଟ୍। ତାପରେ ନମ୍ବର ସିରେ ଦେଲା ଦେଖ, shall have pass at least diploma in computer application from a recognized institute. ତା ମାନେ +3 ଆମେ ଗ୍ରାଜୁଏସନ୍ ହେଇଥିବା ଦରକାର, ତା ସହିତ ଆମେ ଗୋଟେ ମିନିମମ୍ କମ୍ପ୍ୟୁଟର ସାର୍ଟିଫିକେଟ୍, ଗୋଟେ DCA ଆମ ପାଖରେ ଥିବ, ଯେଉଁଟାକି ପିଲାମାନେ ତୁମ 6 ମାସିଆ କୋର୍ସ, ଦେନ୍ ତା ଉପରକୁ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ମଧ୍ୟ ତୁମେ ଏଲିଜିବୁଲ୍ ହେଇପାରିବ। ମିନିମମ୍ଟି ଆମେ DCA କରିଥିବା, PGDCA ହେଲେ ବି ହେବ, ତା ଉପରକୁ ଯେଉଁ ଯେଉଁ ଆମର କମ୍ପ୍ୟୁଟର କୋର୍ସ ଅଛି ସେ ମଧ୍ୟ ହୋଇପାରିବ। ତାହେଲେ ଗ୍ରାଜୁଏସନ୍ ଥିବା ଦରକାର, ତା ସହିତ ଗୋଟେ DCA କମ୍ପ୍ୟୁଟରର ସାର୍ଟିଫିକେଟ୍ ନିଶ୍ଚିତ ଆମର ଥିବା ଦରକାର। ଦେନ୍ ଆମେ ଆଇବା ଡି ପଏଣ୍ଟକୁ। ଦେଖ, serial number D, shall be over 18 years and below 42 years of age on the last date fixed for receipt of application, that is 7/9/2026, ମାନେ ସେପ୍ଟେମ୍ବର 7 ତାରିଖ ହେଲା, 5 PM Monday. ମାନେ ଆମର ୟା ମାନେ ହେଉଛି ଆମର ଏଜ୍ଟା, ଆମର ଏଇଠି ମେନ୍ ହେଲା ଏଜ୍। ଆମର ଏଜ୍ଟି ଜାଣିବା ଦରକାର, ଆମେ ଇଲିଜିବୁଲ୍ ହେଉଛେ ନା ନାହିଁ। ଏଜ୍ ଯଦି 42 ଉପରକୁ ହେଇଯାଉଛି, ତାହେଲେ ଆମର ହେବ ନାହିଁ, କି 18 ତଳକୁ ହେଲେ ଆମର ହେବ ନାହିଁ। 18ରୁ ଅଧିକା ହେଇଥିବ, 42ରୁ ଏକ୍ସିଡ୍ ହେଇଯିବ ନାହିଁ, 42ରୁ ତଳକୁ ହେବ। 18ରୁ ଅଧିକ, 42ରୁ ତଳକୁ ଆମ ଏଜ୍ ହେଇଥିବା ଦରକାର। କେତେ ତାରିଖ ସୁଦ୍ଧା ନା 7/9/2024। ଆମେ କାଲକୁଲେସନ୍ କେଉଁଠୁ କରିବା? ଆମ ନିଜ ଡେଟ୍ ଅଫ୍ ବାର୍ଥ ହେଲା ଆମର ହାଇସ୍କୁଲ ସାର୍ଟିଫିକେଟ୍ରେ ଥିବ। ଆମ ନିଜ ଡେଟ୍ ଅଫ୍ ବାର୍ଥ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଜାଣିଥିବେ। ସେଇଠୁ 7 ସେପ୍ଟେମ୍ବର 2026ରୁ ସେମାନେ ମାଇନାସ୍ କଲେ ଦେଖିବେ ତାଙ୍କର ବୟସ 18ରୁ ଅଧିକ ହେଉଥିବ ଏବଂ 42ରୁ ବିଲୋ ହେଉଥିବା ଦରକାର। ହେଲା, ଏଇଠୁ ବିଲୋ ହେବ, ଏଇଠୁ 18ରୁ ଅଧିକ ହେଉଥିଲେ ଆମେ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବା, ଏଇ ତିନିଟା ପୋଷ୍ଟ ପାଇଁ। ଏଇଟା ଭଲସେ ପିଲା ଦେଖିବ। Provided that the upper age limit in respect of reserve category। ତା ମାନେ ଏଇଠୁ ଦେଖ, କେଉଁ ପିଲାମାନେ ରିଲାକ୍ସେସନ୍ ପାଇବେ। ଧର 42ରୁ ଏକ୍ସିଡ୍ କରିଯାଉଛି, ମାନେ 42 ଏଜ୍ରୁ ମୋର ପାରେଇ ଯାଉଛି, ତାହେଲେ କେଉଁ ପିଲାମାନେ ସେମାନେ ପାଇବେ ନା ରିଜର୍ଭ ଯେଉଁ କ୍ୟାଟାଗୋରୀ ଅଛି। ରିଜର୍ଭ ମାନେ ତୁମର ଅଛି SC, ST, SEBC, ଏଇଟା ରିଜର୍ଭ କ୍ୟାଟାଗୋରୀ। ସେଇ ପିଲାମାନେ କ'ଣ କରିବେ? Of candidate shall be relaxed in accordance with the provisions of the relevant act, rules, order or instruction for the time being in force for the respective reserve category. ତେଣୁ ରିଜର୍ଭ କ୍ୟାଟାଗୋରୀ ପାଇଁ କେତେ ବର୍ଷ କୋହଳ କରାଯିବ, ଏଠି ଡାଇରେକ୍ଟ ସେ ମେନସନ୍ କରିନାହିଁ। ସେଇ ପିଲାମାନଙ୍କୁ ସେମାନେ କୋହଳ କରିବେ ଯାହାର 42 ଏକ୍ସିଡ୍ କରିଯାଉଛି। ସେଇ ରିଜର୍ଭ କ୍ୟାଟାଗୋରୀ କ'ଣ ନା SC ପିଲା ହେଇଥିବ, ST ପିଲା ହେଇଥିବ, SEBC ପିଲା ହେଇଥିଲେ, କ୍ୟାଣ୍ଡିଡେଟ୍ଟି ହେଇଥିଲେ, ସେଇ ପିଲାମାନଙ୍କୁ, ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ତୁମର କ'ଣ କରାଯିବ? କୋହଳ କରାଯିବ ତାଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁଯାୟୀ। ଦେନ୍ ଆମର ଇ ପଏଣ୍ଟରେ ଅଛି ଦେଖ, shall be able to speak, read and write Odia and must have passed a test in Odia equivalent to ME standard. ଏଇଟା ଦେଖ, ଏଇଟା ବି ଗୋଟେ ଭଲ ପଏଣ୍ଟଟା। ଯେଉଁ ପ୍ରାର୍ଥୀମାନେ ସେମାନେ ଓଡ଼ିଆରେ କହିପାରୁଥିବେ, ହେଲା, ସ୍ପିକ୍, ରିଡ୍ ପଢ଼ିପାରୁଥିବେ, ରାଇଟ୍ ଲେଖିପାରୁଥିବେ, ଓଡ଼ିଆରେ ସେମାନେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ସେଇ ସେମାନେ ଇଲିଜିବୁଲ୍ ହେବେ। ଏଣ୍ଡ ମାଷ୍ଟ have pass, ଏବଂ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲାମାନେ, ଏଇଟା ତାଙ୍କର ହେଇଗଲା, ତାଙ୍କର ସେମାନେ ଓଡ଼ିଆ ହିଁ ତାଙ୍କର ଲାଙ୍ଗୁଏଜଟି ଅଛି, ସେମାନେ ହାଇସ୍କୁଲରେ ମଧ୍ୟ ଓଡ଼ିଆ MIL ପରୀକ୍ଷା ଦେଇଛନ୍ତି କି +2, +3 ଦେଇଛନ୍ତି, ଓଡ଼ିଆ ପିଲାମାନଙ୍କର ତାଙ୍କର କୌଣସି ଅସୁବିଧା ନାହିଁ। ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା ହେଇଥିବେ, ଓଡ଼ିଆ MIL subject ତାଙ୍କର ନଥିବ, MILଟି ଓଡ଼ିଆର MIL subject ନଥିବ, ଓଡ଼ିଆରେ ସେମାନେ ପାଠ ପଢ଼ିନଥିବେ, ସେଇ ପିଲାମାନେ, ଇଂଲିଶ ମିଡ଼ିୟମ୍ ପିଲାମାନେ କ'ଣ କରିବେ? କେମିତି ଇକ୍ୱିଭାଲେଣ୍ଟ ହେବେ ନା ସେମାନେ ଗୋଟେ ME ଷ୍ଟାଣ୍ଡାର୍ଡ଼ର ଗୋଟେ ଓଡ଼ିଆ ପରୀକ୍ଷାଟିଏ ଦେବେ। ME ଷ୍ଟାଣ୍ଡାର୍ଡ଼ର ଗୋଟେ ଓଡ଼ିଆ ପରୀକ୍ଷା ଦେଲେ ସେମାନେ ମଧ୍ୟ ଇଲିଜିବୁଲ୍ ହେଇଯିବେ। ଆଉ ଯେଉଁମାନେ ଓଡ଼ିଆ ପିଲା ଏବଂ ଯେଉଁମାନେ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀରେ ପାଠ ପଢ଼ିଥିବେ, ଓଡ଼ିଆ ତାଙ୍କର ସବଜେକ୍ଟ ଥିବ, ସେ ପିଲାମାନଙ୍କର ଏଇ ME ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍ ଦରକାର ନାହିଁ। ଯେଉଁ ଇଂଲିଶ ମିଡ଼ିୟମ୍ ପିଲାମାନେ ଯେଉଁମାନେ ଥିବେ, ତାଙ୍କର ME ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେଟ୍ଟିଏ ତା ସହିତ ପ୍ରଡ୍ୟୁସ୍ କରିବେ।